ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରତ୍ୟେକ ଦିନ ସୁସ୍ଥ ରହିବାର 15ଟି ଘରୋଇ ଟିପ୍ସ। ନମ୍ବର 1, ପେଟର ଚର୍ବିକୁ ଦୂର କରିବା ପାଇଁ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଉଷୁମ ପାଣି ପିଅନ୍ତୁ ଏବଂ ଅଳ୍ପ ସମୟ ହେଉ ପଛେ ଚଲାବୁଲା କରନ୍ତୁ। ନମ୍ବର 2, ଛୋଟ ଛୁଆଙ୍କ ସ୍ମରଣ ଶକ୍ତି ବୃଦ୍ଧି ହେବା ପାଇଁ ପ୍ରତ୍ୟେକ ଦିନ ତାଙ୍କୁ ଖାଲି ପେଟରେ ବ୍ରାହ୍ମୀ ପତ୍ର ଏବଂ ପେସ୍ତା ବାଦାମ ଖାଇବାକୁ ଦିଅନ୍ତୁ। ନମ୍ବର 3, କମଳା ଚୋପାକୁ ନ ଫୋପାଡ଼ି ତାକୁ ଶୁଖାଇ ଗୁଣ୍ଡ କରି ଗୋଲାପ ଜଳ ମିଶାଇ ମୁହଁରେ ଲଗାନ୍ତୁ, ଚେହେରା ଉଜ୍ଜ୍ୱଳ ଦିଶିବ। ନମ୍ବର 4, ପ୍ରତ୍ୟେକ ଦିନ ଅଳ୍ପ ଲେମ୍ବୁ ଏବଂ ଗୋଟେ ଲଙ୍କା ଖାଆନ୍ତୁ, ଶରୀରରେ ଭିଟାମିନ୍ ସିର ଅଭାବ ହୋଇନଥାଏ। ନମ୍ବର 5, ବର୍ଷାରେ ଚୁଟି ଓଦା ହୋଇଗଲେ ଚୁଟିକୁ ଘରକୁ ଆସି ସାମ୍ପୋ କରି ଧୋଇ ଦିଅନ୍ତୁ, ନଚେତ୍ ରୋଗରେ ପଡ଼ିବା ସହିତ ଚୁଟି ମଧ୍ୟ ନଷ୍ଟ ହୋଇଥାଏ। ନମ୍ବର 6, ସବୁଦିନ ଯଦି ଓଠ ଫାଟିବା ସମସ୍ୟା ରହୁଛି, ତେବେ ପ୍ରତ୍ୟେକ ଦିନ ଗୁଆ ଘିଅକୁ ଉଷୁମ କରି ଓଠରେ ଲଗାନ୍ତୁ, ଓଠ ଫାଟିବା ଅଳ୍ପ ଦିନରେ ବନ୍ଦ ହୋଇଯିବ। ନମ୍ବର 7, ପ୍ରତ୍ୟେକ ଦିନ ଗୋଟେ ପାଚିଲା ଅମୃତଭଣ୍ଡା ଖାଇବା ଦ୍ୱାରା ବାର୍ଦ୍ଧକ୍ୟ ଶୀଘ୍ର ଜଣାଯାଏ ନାହିଁ। ନମ୍ବର 8, ଖାଇସାରି ପ୍ରଥମେ ବାମ କଡ଼ରେ ଶୋଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ନମ୍ବର 9, ପ୍ରତ୍ୟେକ ଦିନ ସୁନ୍ଦର ଦେଖାଯିବା ପାଇଁ ଫଳ ଖାଆନ୍ତୁ। ନମ୍ବର 10, ମାଛ ଖାଉଥିବା ସମୟରେ ତଣ୍ଟିରେ କଣ୍ଟା ଲାଗିଗଲେ ମୁଠାଏ ମୁଢ଼ି ଚବାଇ ଚବାଇ ଖାଇଦିଅନ୍ତୁ, କଣ୍ଟା ପେଟ ଭିତରକୁ ଚାଲିଯିବ। ନମ୍ବର 11, କଞ୍ଚା ଆଳୁ ରସକୁ ଚେହେରାରେ ଲଗାଇବା ଦ୍ୱାରା ଚେହେରାରେ ଥିବା କଳା ଦାଗ ଦୂର ହୋଇଥାଏ। ନମ୍ବର 12, ଶରୀରରେ ପାଣିର ମାତ୍ରା କମିଗଲେ ବିଭିନ୍ନ ପ୍ରକାରର ରୋଗ ମାଡ଼ି ଆସେ, ତେଣୁ ଦିନକୁ 8ରୁ 9 ଗ୍ଲାସ୍ ପାଣି ନିଶ୍ଚୟ ପିଅନ୍ତୁ। ନମ୍ବର 13, ପ୍ରତ୍ୟେକ ଦିନ ଗୋଟେ ବିଲାତି ଖାଇବା ଦ୍ୱାରା ଆପଣଙ୍କ ଚେହେରାରେ ଗ୍ଲୋ ଆସିଥାଏ। ନମ୍ବର 14, ମୁହଁରେ ଅଧିକ ବ୍ରଣ ବାହାରୁଥିଲେ ପ୍ରତ୍ୟେକ ଦିନ ମୁହଁରେ ଲହୁଣୀ ଲଗାନ୍ତୁ। ନମ୍ବର 15, ରୁଟି ସହିତ କଞ୍ଚା ପିଆଜ ଖାଇଲେ ମୋଟାପା ଶୀଘ୍ର ହୋଇନଥାଏ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।